ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରଳା ଆପଣମାନଙ୍କୁ ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ।
ପୁଣି ଏକ ହତ୍ୟା ବଲାଙ୍ଗୀର ସହରରେ। ଏବେ ବହୁତ ପରିମାଣରେ ଚୋରି, ଡକାୟତ ଓ ହତ୍ୟା ବଢ଼ିବାରେ ଲାଗିଛି। ବଲାଙ୍ଗୀର ସହରରେ ଦିନକୁ ଦିନ ବିଶେଷତ୍ୱ ହତ୍ୟା ମାମଲା ବଢ଼ିବାରେ ଲାଗିଛି। ଲୋକେ ଏବେ ଭୟଭୀତରେ ଜୀବନ କାଟୁଥିବା ସମୟରେ ଆଉ ଏକ ହତ୍ୟା ସାମ୍ନାକୁ ଆସିଛି। ବଲାଙ୍ଗୀର ସହରର ଖୁଜେନପାଲି ଗ୍ରାମ ପଞ୍ଚାୟତ ସୁରେଶ ଭୋଇ ନାମକ ଏକ ଯୁବକଙ୍କର ହତ୍ୟା ଦେଖିବାକୁ ମିଳିଛି। ତାଙ୍କର ଛଅଟି ଛୋଟ ଛୋଟ ପୁଅ ଝିଅ। ଏବେ ପରିବାରର ସାହାରା ଆଉ କେହି ନାହାନ୍ତି। ସୂଚନା ଅନୁସାରେ ଯୁବକ ଜଣକ ଗତ ରାତ୍ରିରେ ଘରୁ ଖାଇକି ବାହାରି ଖୁଜେନପାଲିର ମାଝିପଡ଼ାକୁ ଆସିଥିଲେ। ହେଲେ ଆଉ ଘରକୁ ସେ ଫେରି ନଥିଲେ। ଆଜି ସକାଳ ସମୟରେ ତାଙ୍କ ମୃତଦେହ ମାଝିପଡ଼ାରେ ପଡ଼ିଥିବା ସମୟରେ ଲୋକେ ଦେଖି ଶୀଘ୍ର ବଲାଙ୍ଗୀର ପୋଲିସକୁ ଏତଲା କରିଥିଲେ। ଫଳରେ ବଲାଙ୍ଗୀର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଆସି ସେହି ହତ୍ୟାର ତଦନ୍ତ ଆରମ୍ଭ କରିଛନ୍ତି ଓ ସଦର ଏସ୍ଡିପିଓ ତଫାନ ବାଗ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି ଓ ବ୍ୟବଚ୍ଛେଦ ପରେ ସମସ୍ତ ବିଷୟ ପଦାକୁ ଆସିବ ବୋଲି କହିଛନ୍ତି। ବଲାଙ୍ଗୀରରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।